हमार रीना मेहर जे हमरे का बीजेपी डिस्ट्रिक्ट सेक्रेटरी है गए महिला मोर्चा, हमरे का पूर्णा चेयरमैन सुषमा जी, राजधर्म ओडिशा का जे एडिटर है गए राजू तिवारी भाई कुआरमुंडा से हैं, उनके आगे है जयशंकर नंद जी जे हमरे का डिस्ट्रिक्ट बीजेपी सेक्रेटरी है गए, उनका आगे हमरे का पूर्णा वाइस चेयरमैन श्याम सुंदर साहू भाई, उनका आगे हमरे का स्थानीय एक बहुत जुझारू लीडर हमरे का बीजेपी से है ना मोतीलाल साहू जी, उनकर बाद में हमरे का उल्लास भाई के।
ବନ୍ଧୁଗଣ, ମୁଁ ରାଜୁ ତିୱାରୀ ଆପଣଙ୍କୁ ରାଜଧର୍ମ ଓଡ଼ିଶା ସ୍ୱାଗତ କରୁଛି। ଆଉ ଆମେ ଜାଣିଛନ୍ତି କି ଆମେ ଯେମିତି ଆଜି ଅତିଥି ଥିଲୁ, ମୁଖ୍ୟ ଅତିଥି, ଆଉ ଏଇ ଯୋଉ ଭଲ ପାଇବା ଆମ ରାଜଧର୍ମ ଓଡ଼ିଶାକୁ ଆମ ପର୍ସନାଲି ଯେଉଁ ହିସାବରେ ଗୋଟେ ବଣ୍ଡିଂ ଆମେ ସୃଷ୍ଟି କରିପାରିଛୁ, ଆଉ ଗୋଟେ ନିରନ୍ତର ଗୋଟେ ପ୍ରୟାସ ରହିଛି କି ସମାଜରେ କେମିତି ସଂସ୍କୃତିର ବିକାଶ ହଉ, ଆଉ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଲୋକମାନେ କୁହାହେଉଥିଲା କି ଆଦିବାସୀ ଅଧ୍ୟୁଷିତ ଏରିଆ ବହୁତ ପିଛଡ଼ାପନ ଅଛି, ବହୁତ ବେକାରୀ ସମସ୍ୟା ରହିଛି, ସବୁ ନେଗେଟିଭ ଶୁଣି ଆସୁଛୁ। କିନ୍ତୁ ବିଗତ ଯେଉଁ ଦେଖେ 3 ବର୍ଷରୁ ମୁଁ ଯେମିତି ଆପଣଙ୍କୁ ବାରମ୍ବାର ମୁଁ ଦେଖାଇ ଆସୁଛି, ବାରମ୍ବାର ଦେଖି ଆସୁଛି କି ଯେଉଁ ଉର୍ଜାର ସହିତ ଯେଉଁ ଇନ୍ ଯାତ୍ରା, ଆପଣଙ୍କର ଯେଉଁ ବିଭିନ୍ନ ଯାତ୍ରା ସବୁ ହେଉଛି, ଯେମିତି ଆପଣଙ୍କର ଇଏ ସବୁ ଯାତ୍ରା ସବୁ ହେଉଛି, ଯେମନ ଦେଖିଲୁ, କେନ୍ଦୁମୁଣ୍ଡା ଦେଖିଲୁ, ଆଜି ସଲଗାବାହାଲ ଦେଖୁଛୁ, କାଦବାହାଲ ଦେଖିଲୁ, ଫେର ଆଗାମୀ ଦିନ 6 ତାରିଖ ଭାଇମାନେ ଏଲାନ କଲେଣି କି ମଝାପଡ଼ାରେ ଅଛି। ତ ଗୋଟେ ଏଇଟା ଚାଲିଛି ଗୋଟେ ନିୟମିତ। ମୁଁ ତ ଦେଖିକିନା ଏଇ ଭବ୍ୟତା, ଏଇ ଯୋଉ ସଂସ୍କୃତିର ଭବ୍ୟତା ଦେଖିକିନା, ଏଇ ଯୋଉ ପର୍ବର ଭବ୍ୟତା ଦେଖିକିନା ମୋ ପାଖରେ ଶବ୍ଦ ନାହିଁ। ଆଉ ଆମକୁ ଡକାଯାଏ, ଆମକୁ ଯୋଉ ଭଲ ପାଇବା ତାଙ୍କୁ ଦେଖିକିନା ଆମେ ରହିପାରୁନୁ। ଆଉ ଏଇ ଆଜି ଦେଖନ୍ତୁ, ଏ ବାଜୁଛି ଦିନର ରାତିର 1, ଆଉ ଯୋଉ ଲୋକମାନଙ୍କ ଭିତରେ ଉତ୍ସାହ ଦେଖିପାରୁଥିବେ, ଯୋଉ ଦେଖୁଛନ୍ତି ଆପଣ କୋଉ ଭଳିଆ ଗୀତ ବାଜରେ ଲୋକମାନଙ୍କର ହୋଟେଲ ସବୁ ବ୍ୟବସ୍ଥା। ଏଇ ଯୋଉ 4 ଘଣ୍ଟା 5 ଘଣ୍ଟା ପାଇଁ ଯୋଉ ପ୍ରୋଗ୍ରାମ ଥାଏ, ପୁରା ମାନେ ଲୋକମାନେ ମସଗୁଲ। ଆଜି ଆମ ସାଙ୍ଗରେ ଅଛନ୍ତି ଜମଙ୍କେରାରେ ସଭାପତି କରୁଥିଲେ ଆମର ଶ୍ୟାମ ଭାଇ, ଆଉ ଆଜି ତାଙ୍କର ହିଁ ତତ୍ତ୍ୱାବଧାନରେ, ତାଙ୍କ ଦେଖରେଖରେ ଯୋଉ ଆଗାମୀ ଦିନରେ ଯୋଉ ଇନ୍ଦ ପର୍ବ ହଉଛି ତାଙ୍କ ଦେଖରେଖ ହଉଛି। ଭାଇ, ଆପଣଙ୍କୁ ରାଜଧର୍ମ ପୁଣି ସ୍ୱାଗତ କରୁଛି। ଆଉ ପ୍ରଥମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ରାଜଧର୍ମକୁ ଏତେ ଭଲ ପାଉଛନ୍ତି, ଡାକିଛନ୍ତି। ଆଉ ଆମ ଗୋଟେ ପରିବାରଟେ ଯୋଉ ଗୋଟେ ପରିବାର ଉଠି ଯାଇଛି ଯୋଉ ସଂସ୍କୃତିର ବିକାଶ ପାଇଁ ଆଉ ସଂସ୍କୃତିର ରକ୍ଷା ପାଇଁ, ଆପଣ କଣ କହିବେ? ଯୋଉ ଥଣ୍ଡା, ଏଇ ଯୋଉ ଆମେ ଲୋକମାନେ ଦେଖୁଛୁ, ଏଠି ଲୋକମାନେ ଖାଲି ଦେହରେ ନାଚ କରୁଛନ୍ତି। ଲୋକମାନେ ଆମେ ଘରେ ବସିକି କମ୍ବଳ ଓଢ଼େଇକି ରଜେଇ ଓଢ଼େଇକି ଥାନ୍ତୁ, ସହରରେ ଲୋକମାନେ ଭିତରେ ବସିଛନ୍ତି, କିନ୍ତୁ ଏଠି ମୁଁ ଦେଖୁଛି ଯୋଉ ଭବ୍ୟତା, ଯୋଉ ଲୋକଙ୍କ ସଂସ୍କୃତି ପ୍ରତି ନେଉଛି, ମାନେ ଭାରତ ମାତା କି ଜୟ, ବନ୍ଦେ ମାତରମ, ଆଉ ଦୁର୍ଗା ମାତା କି ଜୟ, ଗଣେଶ ଭଗବାନ କି ଜୟ, ଏଇ ଯୋଉ ସ୍ଲୋଗାନ ସବୁ ଚାଲିଛି, ମୋ ତ ଶବ୍ଦ ନାହିଁ ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ, କିନ୍ତୁ ଆପଣ କଣ କହିବେ ଏଇ ଯୋଉ ସଂସ୍କୃତିକୁ ନେଇକିନା?
ଦେଖନ୍ତୁ, ଏଟା ସାଂସ୍କୃତିକ ପର୍ବ। ଏ ପର୍ବଟା ଆମର ଏ ଅଞ୍ଚଳର ମୁଖ୍ୟ ପର୍ବ। ଆମର ପାଖାପାଖି 8ରୁ 9ଟା ଆମର ହିନ୍ଦୁ ଗାଁରେ ଏ ପର୍ବଟା ଚାଲି ଆସୁଛି। ଆଉ ଆମେ ପ୍ରାୟ କାର୍ତ୍ତିକ ପୂର୍ଣ୍ଣିମା ଦିନଠୁ ଜାମବାହାଲ ରେ ଇଁନ୍ଦ ଷ୍ଟାର୍ଟ କରୁଛୁ, ଏଇଟା ଚାଲି ରହିଛି। ଥଣ୍ଡାକୁ କୌଣସି ପ୍ରକାର ବାଧା ବିଘ୍ନ ଲୋକ ଭାବୁନାହାନ୍ତି। ଥଣ୍ଡା ତ ନିଶ୍ଚିତ ଭାବରେ ଅଛି, ଆଜି ପାଖାପାଖି 6ରୁ 7 ଡିଗ୍ରୀ ଥଣ୍ଡା ଅଛି, କିନ୍ତୁ ଥଣ୍ଡାକୁ ଆଉ ଖାତିର ନାହିଁ। ସାମାଜିକ ସାଂସ୍କୃତିକ ନାଁରେ ଲୋକ ଆସୁଛନ୍ତି।
ନାଚ ଦେଖିବା ପାଇଁ, ସାଂସ୍କୃତିକ ବଞ୍ଚାଇବା ପାଇଁ, କମ୍ବଳ ଥାଉ କି ନଥାଉ, ରଜେଇ ଥାଉ କି ନଥାଉ, କି କୌଣସି ପ୍ରକାରର ଗରମ ପୋଷାକ ଥାଉ କି ନଥାଉ, ଲୋକମାନଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ଇଚ୍ଛା ଶକ୍ତି ଆଗରେ ସବୁ ଜିନିଷ ହାର ମାନେ। ଏଇଟା ଆଜି ପ୍ରମାଣିତ କରିଛନ୍ତି ଆମର ଏ ଅଞ୍ଚଳବାସୀ। ଆଜି ଦେଖନ୍ତୁ, ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଲୋକ ଆଜି ଏଠି ଏକତ୍ରିତ ହେଇଛନ୍ତି। ଆଉ କେବଳ ଏଇ ଜାଗାର ଲୋକ ନାହିଁ, ଏଇଟା ଆମର ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ଆମର ଏଇ ଠେଠ ନାଗପୁର ଅଞ୍ଚଳ, ପ୍ରତ୍ୟେକ ଅଞ୍ଚଳର ଲୋକ ଆସିଛନ୍ତି। ନହେଲେ 20,000 ଲୋକ ଗୋଟେ ରାତିରେ ଏକତ୍ରିତ ହେବା ସମ୍ଭବ ନୁହେଁ। ଆଉ ସେମାନେ ନିଜ ସୁବିଧାରେ ଆସିଛନ୍ତି, କାହାକୁ ଆମେ ଡାକି ନାହିଁ କି କାହାକୁ ଆମେ ନିମନ୍ତ୍ରିତ କରିନାହୁଁ।
ଆଜ୍ଞା, ବିନା ସୂଚନାରେ ଗୋଟେ ଦେଖନ୍ତୁ ବଡ଼ ଇଭେଣ୍ଟ ହୁଏ, ଆମେ ଦେଖିଛୁ ସହରମାନଙ୍କରେ, ସେଠି ତ ଲୋକମାନଙ୍କୁ କେତେ ଦିନ ମାସକ ଆଗରୁ ହୋର୍ଡିଂ ଚାଲେ, ମାନେ ଇଏ ମାନେ ଆନାଉନ୍ସ ହୁଏ, କିନ୍ତୁ ଏଠି ଗୋଟେ ରାତ ମାନେ କେମିତି ଆପଣମାନେ କରନ୍ତି, ଏତେ ଲୋକ ଡାକନ୍ତି କେମିତି ଆପଣମାନେ?
ଦେଖନ୍ତୁ, ଏଠି କିଛି ନାହିଁ, ଏଟା ଫିକ୍ସ ଡେଟ୍ ଗୁଡ଼ା ଆମର ରହିଅଛି। କେଉଁ ଡେଟ୍ରେ ଆମେ କେଉଁ ପ୍ରୋଗ୍ରାମଟା କରିବା ତାର ଫିକ୍ସ ଡେଟ୍ ଅଛି। ସେଇ ଫିକ୍ସ ଡେଟ୍କୁ ଅନୁସରଣ କରିକିରି ଲୋକ ସୋ ମୋଟ ଖାଲି ଛୋଟ ଗୋଟେ ପାମ୍ପଲେଟ୍ କିମ୍ବା ଫେସବୁକ୍ କିମ୍ବା ୟୁଟ୍ୟୁବରେ ଛାଡ଼ିଦେଲେ ଲୋକ ସେଇଟା ଆଜି ଫଲୋ କରୁଛନ୍ତି, ଆଉ ସେଇଟାକୁ ମାତ୍ର ଦେଖିକିରି ଲୋକ ପଳେଇ ଆସୁଛନ୍ତି। ଆମେ କୌଣସି ପ୍ରକାର ଡାକବାଜି ଯନ୍ତ୍ର କିମ୍ବା କୌଣସି ପ୍ରକାର ଆମେ ନିମନ୍ତ୍ରଣ କାର୍ଡ଼ ଏଠି ଛପେଇନୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣମାନଙ୍କ ପ୍ରୟାସ ଏମିତି ଥାଉ ଆଉ ଆପଣମାନେ ଯେଉଁ ଭଳିଆ କରୁଥାଉ, ଆଉ ଲୋକମାନଙ୍କ ଯେଉଁ ଉର୍ଜା ଆଣୁଛନ୍ତି, ଲୋକମାନଙ୍କ ସଂସ୍କୃତି ପ୍ରତି ଯେଉଁ ତାଙ୍କର ସଂସ୍କୃତି ପ୍ରତି ତାଙ୍କର ଯେଉଁ ଭଲ ପାଇବା ବଢ଼ୁଛି, ଆଉ ଲୋକମାନଙ୍କ ଭିତରେ ଯେଉଁ ରାଷ୍ଟ୍ରୀୟବାଦ ଚିନ୍ତାରେ ରହୁଛି ତାଙ୍କର ସଂସ୍କୃତିକୁ ନେଇକିନା, ତା ପାଇଁ ଆପଣଙ୍କ ପ୍ରୟାସକୁ ମୁଁ ମାନେ ସାଲ୍ୟୁଟ୍ କରୁଛି।
ନିଶ୍ଚିତ ଭାବରେ ପ୍ରକାଶ ରହିବ। ନାଇଁ ରାଜବାବୁ, ଏଇଟା ଆମର ଯେଉଁ ଆମେ କହିଲୁ କି ଇନ୍ ଯାତ୍ରାଟା ଆମର ଷ୍ଟାର୍ଟ କରୁଛୁ ଆମେ କାର୍ତ୍ତିକ ପୂର୍ଣ୍ଣିମା ମାସରେ, ଏଇଟା ଆମର ଲାଷ୍ଟ କରିବା ଆମେ ମକର ଯାତ୍ରା।
ଆଉ ଏମିତି
ମକର ଯାତ୍ରା ହେବ ମଜାପଡ଼ାରେ, ସେଟା ବହୁତ ଭବ୍ୟ ହେବ।
ଆଚ୍ଛା,
ଆଉ ସେଠି ଆମେ ଚିନ୍ତା କରୁଛୁ ପାଖାପାଖି 40ରୁ 50 ହଜାର ଲୋକକୁ ଯୋଡ଼ିବା ପାଇଁ, କାରଣ ସେ ତା ପାଇଁ ଆମେ ଆଉ ସ୍ୱତନ୍ତ୍ର ଗୋଟେ ବିଚାର ଲଗେଇଛୁ କି କେମିତି କଲେ ଲୋକ ଆହୁରି ଆହୁରି ବେଶୀ ଗ୍ୟାଦରିଂ ହେବେ।
ଓ ମାଇ ଗଡ୍,
ଆଉ ଠେଠ ନାଗପୁର ଜଗତର ଯେଉଁ ମୁଖ୍ୟ ଏବେ ଯେଉଁ ଅଛନ୍ତି ଗାୟକାର ନୀତିଶ କଚ୍ଛପ, ତାକୁ ଡକା ହେଇଛି, ଉଲ୍ଲାସ ମାତକୁ ଡକା ହେଇଛି ଏବଂ ବହୁତ ବଡ଼ ବଡ଼ କଳାକାରକୁ ଡକା ହେଇଛି। ଆର୍ ଆମେ ଯେତେବେଳେ ଲାଷ୍ଟ କରୁଛୁ ସେ ପର୍ବକୁ ସେଇ ଏ ବର୍ଷ ପାଇଁ, ତେଣୁ ଆମେ ନିଶ୍ଚିତ ଭାବରେ ଚାହୁଁଛୁ ଏ ପର୍ବରେ 40ରୁ 50 ହଜାର ଲୋକକୁ ଯୋଡ଼ିବା ପାଇଁ।
ଆରେ ବାহ, ବହୁତ ଧନ୍ୟବାଦ ଆଜ୍ଞା। ଏବେ ଆମେ ଆଉ ଅନ୍ୟ ଜଣେ ମଧୁଭାଇକୁ ନେବୁ, ଯେ ମଜାପଡ଼ାକୁ ଏଠି ବି ଆପଣ ସଭାପତିତ୍ୱ କରୁଛନ୍ତି, ଆଉ ତା ସାଙ୍ଗରେ ସେମାନେ ସେ ମଜାପଡ଼ାକୁ ବି ଏବେ ତାଙ୍କ ଗାଁକୁ ବି ନେଇକି ଯାଉଛନ୍ତି ଟିକଟ। ମଧୁ ଭାଇ, ଆପଣଙ୍କୁ ପୁଣି ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଯେଉଁ ଆଜି ଆପଣ ତ ଗୋଟେ ପରେ ଗୋଟେ ଆପଣମାନଙ୍କ ଯେଉଁ ଆମ ଯେଉଁ ଗ୍ରୁପ୍ ତିଆରି ହେଇଛି, ଶ୍ୟାମା ଭାଇ ଆପଣମାନଙ୍କର ଯେଉଁ ରହିଛି, ଆପଣମାନେ ଗୋଟେ ପରେ ଗୋଟେ ଟାର୍ଗେଟଟାକୁ ମାନେ ଆଉ ବଢ଼େଇ ଦେଉଛନ୍ତି। ଆଉ ଆଜି ମୁଁ ଦେଖୁଛି ସଲଗାବାହାଲରେ ଏହା ଆଉ ଗୋଟେ ରେକର୍ଡ ସୃଷ୍ଟି କରିବାକୁ ଯାଉଛି, ଭିଡ଼ର ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି ଆପଣ। ତାପରେ ଆପଣଙ୍କ ଗାଁରେ ମଜାପଡ଼ାରେ ଆପଣ କହୁଛନ୍ତି କି ସବୁ ରେକର୍ଡ ଆଜି ପର୍ଯ୍ୟନ୍ତ ଭାଙ୍ଗିଦେବେ। ତ ଇଏ କ'ଣ ଜୁନୁନ ଭାଇ, ଏ କ'ଣ ମାନେ କ'ଣ କହିବି ଆଗକୁ ଏଟାକୁ ଶବ୍ଦ?
ଆଜ୍ଞା, ସର୍ବପ୍ରଥମେ ତ ରାଜଧରମ ଓଡ଼ିଶା ନ୍ୟୁଜକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଜ୍ଞା ଦେଖନ୍ତୁ, ଏଇଟା ସମସ୍ତଙ୍କର ସହଯୋଗ, ଆମର ହିନ୍ଦୁ ଜାଗରଣ, ଏଟା ଗୋଟେ ପ୍ରକାର ହିନ୍ଦୁ ଜାଗରଣ। ଆମର ଏ ଅଞ୍ଚଳ ପାଇଁ ଏଟାକୁ ଗୋଟେ ସାଦାନ, ଆମର ପରମ୍ପରା ଏବଂ ସଂସ୍କୃତିର ଗୋଟେ ପର୍ବ। ଯେତେବେଳେ ଆମ ଦୁର୍ଗା ପୂଜା ସରିଯାଏ, ଅଗଷ୍ଟ 15 ପରେ ପରେ ଯେତେବେଳେ ଆମର ଗୋଟେ ଛୋଟିଆ ଖାଦ୍ୟ ଯୋଉଟା କହୁଥିଲେ ଗୁଲଜି ଏବଂ ଗୋଡ଼ା ଧାନ, ଏ ଦୁଇଟା ଧାନ କାଟିଲା ପରେ ଲୋକଙ୍କ ମଧ୍ୟରେ ଯୋଉ ଖୁସି, ଲୋକଙ୍କ ମଧ୍ୟରେ ଯୋଉ ଖୁସିର ବାତାବରଣ ଆସେ, ଗୁଲଜି ଏବଂ ଗୋଡ଼ା ଧାନ କାଟିଲା ପରେ ଫସଲର ପ୍ରଥମ ଆମେ ନୂଆଖାଇ ପରେ ପରେ ଏ ପର୍ବ ଗୁଡ଼ାକ ଆରମ୍ଭ ହେଇଯାଏ।
ଏ ଟିକେ ତଲେ ରଖ, ଟିକେ ତଲେ ରଖ, ଟିକେ ତଲେ ରଖ।
ଏବଂ ଏଇ ପର୍ବଟା ଏତେ ଭାବରେ ଚାଲେ ଯୋଉଟାକି ଆମର ଲାଷ୍ଟ ପର୍ବ ମଝାପଡ଼ା ମକର ଇନ୍ ଯାତ୍ରା, ଯୋଉଟା ମଝାପଡ଼ା ମକର ଇନ୍ ଯାତ୍ରା ହଉଛି ଶେଷ ଯାତ୍ରା। ଏଇଟା ଆମର ଆଗାମୀ ଜାନୁଆରୀ ମାସ ଆମର 17 ତାରିଖରେ ଏଇଟା ମାନେ ପାଳନ କରାଯିବ। ଆଉ ଏଠି ପାଖାପାଖି 40ରୁ 50 ହଜାର ଭକ୍ତ ଏଠି ଗ୍ୟାଦରିଂ ହେବାର ସମ୍ଭାବନା ଅଛି।
ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଆପଣଙ୍କର ଅଗ୍ରିମ ଶୁଭକାମନା ଆପଣମାନଙ୍କର ଯୋଉ ପ୍ରୋଗ୍ରାମକୁ ସଫଳ କରିବା ପାଇଁ। ଆଉ ଗଣେଶ ବାବାଙ୍କ ମୁଁ ଭଗବାନଙ୍କର ଆପଣ ଯାହାକୁ ବି ଆପଣ ମାନନ୍ତୁ, ଯାହାଙ୍କୁ ନେଇକି ଆପଣମାନେ ସ୍ମୃତି କରିଛନ୍ତି, ଆପଣଙ୍କର ସଂକ୍ରମଣ ତାହା ପୂର୍ଣ୍ଣ ହଉ, ତାହା ହିଁ ଆମେ ଆଶା କରୁଛୁ। ଧନ୍ୟବାଦ। ଭାରତ ମାତା କି ଜୟ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଧନ୍ୟବାଦ। ଆଉ ଆପଣଙ୍କର ମାଧ୍ୟମରେ ଆମର ଏ ଯୋଉ ହିନ୍ଦୁ ଜାଗରଣ, ହିନ୍ଦୁ ସଂସ୍କୃତି ପରମ୍ପରାକୁ ଚାରିଆଡ଼େ ଆଜ୍ଞା ପ୍ରଚାରିତ ହଉ। ଏଇଟା ଲୁକାୟିତ ଭାବରେ ଥିଲା, ଏଇଟା ଆପଣଙ୍କ ପ୍ରୟାସ ଯାହାଦ୍ୱାରା କି ଏବେ ଆମର ରାଜ୍ୟ, ଆମର ଜିଲ୍ଲା କେବଳ ନୁହେଁ, ଆମର ରାଜ୍ୟ ନୁହେଁ, ସାରା ଭାରତବର୍ଷରେ ଏହାର ପ୍ରଚାର ଏବଂ ପ୍ରସାର ହଉ ଏବଂ ଏଇଟା ଗୋଟେ ବିଶ୍ୱର ମାନ୍ୟତା ମାନେ ପାଇବା ପାଇଁ ଆମେ ଚେଷ୍ଟା କରୁଛୁ ଆପଣଙ୍କ ମାଧ୍ୟମରେ। ଧନ୍ୟବାଦ ଆଜ୍ଞା, ନମସ୍କାର।
ଏବେ ଆମ ସାଙ୍ଗରେ ଅଛନ୍ତି ଜୟଶଙ୍କର ନନ୍ଦ, ଯିଏକି ଏଇ ଯୋଉ ଠେଠ ନାଗପୁରୀ ଆଉ ଯୋଉ ନାଗପୁରୀ କଲଚରକୁ ବହୁତ କ୍ଲୋଜଲି ତାକୁ ମନିଟର କରନ୍ତି ଆଉ ସେଇ ସଂସ୍କୃତିରେ ବଢିଛନ୍ତି ଆଉ କରିଛନ୍ତି। ଭାଇ, ଆପଣଙ୍କୁ ପ୍ରଥମେ ତ ଏଇ ଯୋଉ ଇଏ ପାଇଁ ଜୁହାର। ଆଉ ଯୋଉ ହିସାବରେ ଯୋଉ ଷ୍ଟାର୍ଟ ହେଇଥିଲା କେନ୍ଦୁମୁଣ୍ଡାରୁ, ଗୋଟେ ପରେ ଗୋଟେ ଚାଲି ଯାଉଛି ଆଉ ଆମେ ପ୍ରାୟ ସବୁ ଜାଗାରେ ଆମେ ଉପସ୍ଥିତ ରହୁଛୁ। ଏଇ ଯୋଉ ପରମ୍ପରା ଠେଠ ନାଗପୁରୀ ଯୋଉ ଗୀତ, ତା ସାଙ୍ଗେ ଏବେ ଆଧୁନିକ ଯୋଡ଼ା ଯାଇଛି। ଲୋକମାନଙ୍କୁ ଯୋଉ ସବୁ ଗ୍ରେଡର ଲୋକ ଅଛନ୍ତି, ବୁଢା ବୟସରେ, ଅଧ ବୟସରେ, ତାପରେ ତାଙ୍କର ଯୋଉ ଯୁବ ସମାଜ, ସମସ୍ତଙ୍କର ମାନେ ଗୋଟେ ମିକ୍ସିଂ ହେଇକିନା ଗୋଟେ ଯୋଉ ଏଇ ଯୋଉ ଭବ୍ୟତାପୂର୍ଣ୍ଣ ଯୋଉ ପ୍ରୋଗ୍ରାମ, ତା ବିଷୟରେ ଦୁଇ ପଦ କହନ୍ତୁ।
ମାନେ ଏଇଟା ଏଇ ଯୋଉ ଇନ୍ ଯାତ୍ରା ଉପଲକ୍ଷେ ଆଜି ଯୋଉ ସଲଗାବାହାଲର ଧୋଇଟୋଲି ଠାରେ ଯୋଉ ଯାତ୍ରା ହେଇଛି, ପାଖାପାଖି 20,000 ଲୋକ ଏଇଠି ଦେଖୁଛନ୍ତି ଆପଣ। ଆଉ ଲୋକ ଆପଣ ଦେଖିଥିବେ କମଲ ସ୍ୱେଟର ଧରିକି ଲୋକ ଘରେ ଶୋଉଛନ୍ତି। ଆଜ୍ଞା, ଏଇଠି ଦେଖନ୍ତୁ, ବିଲକୁଲ ସ୍ୱେଟର ବି ପିନ୍ଧି ନାହାନ୍ତି ଲୋକ, ଡାନ୍ସ କରୁଛନ୍ତି ରାତି ଭର। ଏଇ ଯୋଉ ଶାନ୍ତି, ମୈତ୍ରୀ ଆଉ ଯୋଉ ଭାଇଚାରା, ଆପଣଙ୍କର ଚାରିଆଡେ ଲୋକ ନାଚୁଛନ୍ତି, ଏଇଟା ଆପଣଙ୍କର ଏକତା ଓ ଅଖଣ୍ଡତାର ଏଇଟା ଗୋଟେ ପରିଚୟ। ମାନେ ଆମେ ବି ଇଣ୍ଡିଆନ ବାଇ ଇଣ୍ଡିଆନ, ମାନେ ଆମେ ଭାରତୀୟ, ଭାରତୀୟ ସଂସ୍କୃତିରେ ମାନେ ଏଇଟା ଶ୍ରେୟ ଆମେ ଦେବା କଥା।
ଦେଖୁଛୁ ସବୁ ଧର୍ମର ଲୋକ ଅଛନ୍ତି, ମାନେ ଗାୟକ ଆବାସ ବି ଅଛନ୍ତି, ତ ଆମର ଖ୍ରୀଷ୍ଟିଆନ ଭାଇମାନଙ୍କର ସମୂହ ପୁରା ଡ୍ୟାନ୍ସ କରୁଛନ୍ତି, କିନ୍ତୁ କଲଚର ହଉଛି ହିନ୍ଦୁ ଧର୍ମର କଲଚର ସାଙ୍ଗେ ସେମାନେ ବଢିବାକୁ ପଡୁଛନ୍ତି।
ହଁ। ହଁ।
ଏହା ଗୋଟିଏ ଅନୋଖା ସଙ୍ଗମ। ଯଦି ଆମେ ଦେଖିପାରୁଛୁ ପ୍ରୟାଗରାଜ ଯାଉ ସଙ୍ଗମ ଦେଖିବା ପାଇଁ, କିନ୍ତୁ ସଂସ୍କୃତିର ସଙ୍ଗମ ଦେଖିବାକୁ କହିଲେ ଆପଣ ଇନ୍ଦ ପର୍ବକୁ ଆସନ୍ତୁ, ଇନ୍ଦ ପର୍ବର ମଜା ନିଅନ୍ତୁ। ଆଉ ଆମେ ଆସୁ ତାକୁ ଅନୁଭବ କରିବା ପାଇଁ କି ଲୋକମାନଙ୍କ ଭିତରେ ଯେଉଁ ଜୋଶ, ଯେଉଁ ଭାଇଚାରା ଆଉ ନିଜ କଲଚରକୁ ନେଇକିନା ଯେଉଁ ତାଙ୍କର ମାନେ ଯେଉଁ କେମିତି ତାକୁ ଉଠିବ ତା ପାଇଁ ପ୍ରାଣପଣ ଚେଷ୍ଟା, ତାକୁ ଆମେ ସବୁବେଳେ ଉପଭୋଗ କରିଛୁ ଆଉ ତାକୁ ଆମେ ଦିଲରୁ ତାକୁ ସାଲ୍ୟୁଟ୍ କରୁଛୁ କି ସେମାନେ ଏମିତି କରନ୍ତୁ। ଆଉ ଆମର ଯେଉଁ ଟ୍ରାଇବାଲ ବେଲ୍ଟ ଏରିଆ କହିକିନା ଆମେ ଯେଉଁ ବାରମ୍ବାର ଆମେ ନିଜକୁ ତଳକୁ କରୁଛୁ, ଏମାନେ ତାକୁ ମିଥ୍ୟା ସାବିତ କରୁଛନ୍ତି। ଆଉ ଯେଉଁ ଭବ୍ୟତାପୂର୍ଣ୍ଣ ମାଧ୍ୟମ ଆପଣଙ୍କର ଇଏରେ ହିସାବରେ ପ୍ରୋଗ୍ରାମ ସବୁ କରାହେଉଛି, ତାକୁ ମୁଁ କହିବି କି ଯେଉଁ ଆମମାନଙ୍କର ଯେଉଁ ଅର୍ଥଶାସ୍ତ୍ରୀ ମାନେ ଅଛନ୍ତି, ସେମାନେ ଦେଖନ୍ତୁ କି ଆମ ଭାରତ କେତେ ଭବ୍ୟତା ସହିତ ଆଗକୁ ବଢ଼ୁଛି ଆଉ କେତେ ବଢ଼ିଆ ଆଗକୁ ବଢ଼ୁଛି କଲଚରାଲି, ଇକୋନୋମିକାଲି ଆଉ ମେଣ୍ଟାଲି। ଜୟ ହିନ୍ଦ, ମୁଁ ରାହୁଲ ତିୱାରୀ, ରାଜଧର୍ମ ଓଡ଼ିଶା। ଧନ୍ୟବାଦ।